ଯେ ଗୋଟେ ଯୁବକମାନଙ୍କ ଭିତରେ ଜୋଶ ଅଛେ, ଏମଏଲଏ ମାନଙ୍କ ଭିତରେ ଜୋଶ ଅଛେ, ଯେବେ ଗୋଟେ ଲଢ଼ୁଆ ଲୋକକେ ଗୋଟେ ଲିଡର ଦେଇଛନ୍, ଆମର ସଭାପତି କରିଛନ୍, ତ ଆମକେ ବି ଲଢ଼ବା ଲାଗି ସୁଯୋଗ ମିଲବା। ଆମର ଗୋଟେ ବହୁତ ଫ୍ରୁଟଫୁଲ୍ ଡିସ୍କସନ୍ ଆଜି ହେଲା, ଗୋଟେ ଓପନ୍ ଡିସ୍କସନ୍ ହେଲା। ବହୁତ ଦିନ ହେଲା, 8 ମାସ ହେଲା ଆମେ ସମସ୍ତେ ଏମଏଲଏ ହେଇଛୁ, ତାରପରେ କିନ୍ତୁ ଆମର ଗୋଟେ କ୍ଲାରିଟି ଡିସ୍କସନ୍ ଆଜି ପର୍ଯ୍ୟନ୍ତ ପାର୍ଟି ସାଙ୍ଗେ ନାଇଁ ହେଇଥାଏ। ଏଇଟା ପ୍ରଥମ ମିଟିଂ ଯେନେ ଆମର କିଛି କ୍ଲାରିଟି ହେଲା, ଗୋଟେ ନାରେଟିଭ୍ ବନଲା ଯେ କେନ୍ ଡାଇରେକ୍ସନରେ ପାର୍ଟି ଚାଲବା, କି କେନ୍ ଇସ୍ୟୁଜ୍ ଆମେ ଉଠାଇମୁ। ଆଉ ସମସ୍ତେ ଖୁସି ବି ଥିଲେ। ଆପଣ ତ ଦେଖିଥିବେ ଯେନ୍ ହିସାବରେ ଏକ୍ସାଇଟମେଣ୍ଟ ନୂଆ ପିସିସି ପ୍ରେସିଡେଣ୍ଟକେ ନେଇକିନା, ନୂଆ ଯେ ଗୋଟେ ଯୁବକମାନଙ୍କ ଭିତରେ ଜୋଶ ଅଛେ, ଏମଏଲଏ ମାନଙ୍କ ଭିତରେ ଜୋଶ ଅଛେ, ଯେବେ ଗୋଟେ ଲଢ଼ୁଆ ଲୋକକେ ଗୋଟେ ଲିଡର ଦେଇଛନ୍, ଆମର ସଭାପତି କରିଛନ୍, ତ ଆମକେ ବି ଲଢ଼ବା ଲାଗି ସୁଯୋଗ ମିଲବା। ତ ସମସ୍ତଙ୍କର ଭିତରେ ଗୋଟେ ବହୁତ ବଢ଼ିଆ ଡିସ୍କସନ୍, ବଢ଼ିଆ ଆଲୋଚନା ହେଲା। ଆଉ ବି ଫର୍ଦର ସବୁ ଜିଲ୍ଲାର କର୍ମୀମାନେ ଆସିଛନ୍, ପ୍ରେସିଡେଣ୍ଟ ମାନେ ଆସିଛନ୍, ଯେନ୍ ମାନେ ସିନିୟର ଲିଡର ଅଛନ୍, ସମସ୍ତଙ୍କର ସାଙ୍ଗେ ଏବେ ଗୋଟେ ଡିସ୍କସନ୍ ଚାଲିଛି। ଆର୍ ଆମର ଏଇଟା ଓପିନିଅନ୍ ଯେ ସମସ୍ତଙ୍କର କଥାକେ ଆମେ ଶୁଣିକିନା ନୂଆ ରଣନୀତି ଆଉ ନୂଆ କମିଟି ବନେଇବାର କଥା। ନା, ଏବେ ବହୁତ ଜୋରଦାର ମଜବୁତି ରହିବା ଆମର ଭିତରେ, ଗୋଟେ କୋଅର୍ଡିନେସନ୍ ବି ଏବେ ଷ୍ଟ୍ରଙ୍ଗ ରହିବା ଆଗକେ, ଆଉ ଗୋଟେ କ୍ଲାରିଟି ରହିବା ଯେନ୍ ନାରେଟିଭ୍ ଆମର ପାର୍ଟିର ନେତା ଶ୍ରୀ ରାହୁଲଜୀ ଯେନ୍ ସମ୍ବିଧାନକେ ଗୁରୁତ୍ୱ ଦେଇକିନା ଯେନ୍ କଥା ଉଠଉଛନ୍, ଦଲିତ ଆଦିବାସୀର କଥା ଉଠଉଛନ୍ ଏବଂ କିଷାନ ସମାଜ, ଓବିସି ସମାଜର କଥା ଉଠଉଛନ୍, ଏ ସବୁ ମୁଦ୍ଦାକେ ନେଇକିନା ଆମେ ଗୋଟେ ଟ୍ରାକ୍ରେ, ଗୋଟେ ନାରେଟିଭ୍ରେ ଆମେ ସମସ୍ତେ କଥା ଉଠାଇମୁ ଆଉ ୟୁନାଇଟେଡ୍ ହେଇକିନା ଜୋରଦାର ଲଢ଼େଇ ଲଢ଼ୁ। ନା, ଏଇଟା ଆପଣ ବହୁତ ଏକଦମ ବିଲକୁଲ ସତ କଥା କହୁଛନ୍। ବାକି ଇଥର there will be a change, ଗୋଟେ ଡିଫରେନ୍ସ ଦେଖବାକେ ମିଲବା, ଯେହେତୁ ଯୁବ ବିଧାୟକ ଅଧିକ ଅଛନ୍। ସମସ୍ତଙ୍କର ଯୁବକମାନଙ୍କର ମାଇଣ୍ଡସେଟ୍ ଭିତରେ ଏଇଟା ଅଛି ଯେ ପାର୍ଟିକୁ ପାୱାରରେ ଆମକେ ଆଣବାର ଅଛି 2029ରେ। ଆଣ୍ଡ ସମସ୍ତଙ୍କର ଭିତରେ କ୍ଲାରିଟି ଅଛି ଯେ ଆମେ ସମସ୍ତେ ପରିଶ୍ରମ କରବାର ଅଛି, କଠିନ ପରିଶ୍ରମ କରବାର ଅଛି। It is a very big challenge for us. ଆଉ ଯେନ୍ କୌଣସି ହାଲତରେ ବି 2029ରେ କଂଗ୍ରେସର ସରକାର କରବାର ଅଛି, ଆଉ ତାରନୁ ଆଗେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ପରସେଣ୍ଟେଜ ଆମକେ ବଢ଼ାଇବାର ଅଛି।